ଢେଙ୍କାନାଳ ପରଜଙ୍ଗ ବାଇପାସ୍‌ରେ ଭୟଙ୍କର ଦୁର୍ଘଟଣା ହୋଇଛି। ଏକ ଦୁଃଖଦ ଘଟଣା। ଜାତୀୟ ରାଜପଥରେ ସ୍କୁଟିକୁ ଧକ୍କା ଦେଇଛି ଟ୍ରଲର। ପୁଅ ବାହାଘର ନିମନ୍ତ୍ରଣ କାର୍ଡ ବାଣ୍ଟିବା ପାଇଁ ଯାଇଥିଲେ ବାପା ମା, ଆଉ ଫେରୁଥିବା ସମୟରେ ଏଭଳି ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। କାମାକ୍ଷାନଗରରୁ ମାର୍କେଟିଂ ସାରି, କିଣାକିଣି ସାରି କାର୍ଡ ବାଣ୍ଟି ଘରକୁ ଫେରୁଥିଲେ, ଆଉ ଏହି ସମୟରେ ଦ୍ରୁତଗତିରେ ଆସୁଥିବା ଟ୍ରଲର ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମାଙ୍କର ମୃତ୍ୟୁ ହୋଇଛି, ବାପା ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏକ ଦୁଃଖଦ ପରିବେଶ ସେଠି ଦେଖିବାକୁ ମିଳିଛି। ପରିବାରରେ କାନ୍ଦ ବୋବାଳି ପଡ଼ିଛି। ଢେଙ୍କାନାଳ ପରଜଙ୍ଗ ବାଇପାସ୍ ନିକଟରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥରେ ସ୍କୁଟିକୁ ଟାଣି ନେଇଛି ଟ୍ରଲର। ପୁଅର ବାହାଘରର ନିମନ୍ତ୍ରଣ କାର୍ଡ ବାଣ୍ଟି ଫେରୁଥିବା ସମୟରେ ବାପା ମା ଯେଉଁ ସ୍କୁଟିରେ ଆସୁଥିଲେ, ସେ ସ୍କୁଟିକୁ ଟ୍ରଲର ଧକ୍କା ଦେଇଛି, ଯେଉଁଥିରେ ମାଙ୍କର ମୃତ୍ୟୁ ହୋଇଛି ଆଉ ବାପା ଗୁରୁତର ଭାବରେ ଆହତ ହୋଇଛନ୍ତି।
ସେ ଯାଇଥିଲେ କାମାକ୍ଷା ଯାଇଥିଲେ। କାମାକ୍ଷାରୁ ଲୁଗା ଏବଂ କାର୍ଡ଼ ଦେଇ ଫେରିବା ସମୟରେ ଏଇଭଳି ଘଟଣାଟି ଘଟିଛି। ଘରକୁ ଫେରୁଥିବା ସମୟରେ ଏଇଭଳି ଘଟଣାଟି ଘଟିଯାଇଛି। ଯେହେତୁ ଏକ ଟ୍ରଲର, ଦ୍ରୁତଗାମୀ ଟ୍ରଲର, ସେ ପିତିରି ଅଭିମୁଖେ ଯାଉଥିଲା, ସେ ସମୟରେ ଏଇ ଘଟଣାଟି ଘଟିଛି। ତ ସେଠି ଯାହା ଆମେ ଶୁଣିବାକୁ ପାଉଛୁ, ପାଖାପାଖି ଲୋକ ତାକୁ ଅଟକେଇଛନ୍ତି। ସେ ସମୟରେ ଟୋଲଗେଟ୍ରେ ବି ଅଟକାଯାଇଛି। ସେ ନ ରହି ସେ ସେଠୁ ଫେରାର ହେଇଯାଇଛି। ତେଣୁ ଆମେ ଏଠି ପ୍ରଶାସନକୁ ଅନୁରୋଧ କରିବୁ, ଏହାର ତୁରନ୍ତ ଏକ ନ୍ୟାୟ ଦିଆଯାଉ, ତାଙ୍କ କ୍ଷତିପୂରଣ ଦିଆଯାଉ। ଏତିକି ହିଁ ଆମ ପଞ୍ଚାୟତ ତରଫରୁ ଏହା ଅନୁରୋଧ ରହିବ।
ଆଶିଷ ରଞ୍ଜନ ଶତପଥୀ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆଶିଷ, ଏକ ଦୁଃଖଦ ଘଟଣା, ବାପା ମା ପୁଅର କାର୍ଡ ବାଣ୍ଟିବାକୁ ଯାଇଥିଲେ, ବାହାଘର ନିମନ୍ତ୍ରଣ କାର୍ଡ ଦେଇ ଫେରୁଥିବା ସମୟରେ ଏଭଳି ଏକ ଦୁର୍ଘଟଣାରେ ଜୀବନ ଚାଲିଯାଉଛି। ଏଭଳି ପରିସ୍ଥିତି ପରିବାର ପାଇଁ ଅତ୍ୟନ୍ତ କଠିନ ଏବଂ ଜଟିଳ ପରିସ୍ଥିତି। କିନ୍ତୁ ଦୁର୍ଘଟଣା କେମିତି ଘଟିଲା, କ'ଣ ଭୁଲ ଥିଲା, ଏଥିରେ କାହାର ଦୋଷ ବୋଲି କୁହାଯାଇପାରେ, କେତେବେଳେ ସମୟରେ ଏ ଘଟଣା ଘଟିଲା ଆଶିଷ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତି ସମୟରେ ଏ ଘଟଣା ଘଟିଛି ଏବଂ କାମାକ୍ଷାନଗରରୁ ତାଳଚେର ଆଡକୁ ଦ୍ରୁତ ଗତିରେ ଏକ ଯୋଉ ଟ୍ରଲର ଯାଉଥିବା ସମୟରେ ଯୋଉ ଉଭୟଙ୍କୁ ସ୍କୁଟିରେ ଯେତେବେଳେ ଯାଉଥିଲେ, ବାପା ମା ଯାଉଥିଲେ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ, ତାଙ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ତାଙ୍କୁ କିଛି ବାଟ ମଧ୍ୟ ଘୋଷାଡ଼ି ନେଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଦୁର୍ଘଟଣାରେ ଯିଏ ରହିଛନ୍ତି ବାପା ବଞ୍ଚି ଯାଇଥିଲେ ଅଳ୍ପ, କିନ୍ତୁ ମାଙ୍କୁ ଯେହେତୁ ପାଖାପାଖି 50 ମିଟରରୁ ଅଧିକ ବାଟ ଘୋଷାଡ଼ି ନେଇଥିଲା ଟ୍ରଲରଟି, ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତ୍ରିନାଥ ପରିଡ଼ାଙ୍କ ହାତ ଗୋଡ଼ ସାମାନ୍ୟ ଆଘାତ ଲାଗିଥିବା କଥା କୁହାଯାଉଛି। ଏବଂ ସବୁଠାରୁ ଦୁଃଖଦ କଥା ହଉଛି ଯେ ଖୁସିରେ ସେମାନେ ପୁଅ ବାହାଘର ପାଇଁ ମାର୍କେଟିଂ କରିବାକୁ ଯାଇଥିଲେ ଏବଂ ତା ସହିତ କାର୍ଡ ମଧ୍ୟ ବାଣ୍ଟିବାର ଥିଲା। ତେଣୁ ବାହାଘର କାର୍ଡ ବାଣ୍ଟି ଫେରିବା ସମୟରେ ଏଭଳି ଦୁଃଖଦ ଘଟଣା ଘଟିଥିଲା। ଏବଂ ଏ ଘଟଣା ଘଟିବା ପରେ 53 ନମ୍ବର ଜାତୀୟ ରାଜପଥ ଯୋଉ ପରଜଙ୍ଗ ରହିଛି ଗାଁ ବାଇପାସ ନିକଟରେ, ଆଖପାଖ ଅଞ୍ଚଳର ଲୋକଙ୍କର ମଧ୍ୟ ସେଠି ଭିଡ଼ ଜମିଥିଲା ଏବଂ ସମସ୍ତେ କିଛି ସମୟ ପାଇଁ ସେ ଜାତୀୟ ରାଜପଥକୁ ଅବରୋଧ ମଧ୍ୟ କରିଥିଲେ। ପରେ ଯେତେବେଳେ ସେଠି ସ୍ଥାନୀୟ ପୋଲିସ ପହଞ୍ଚିଥିଲା, ପରଜଙ୍ଗ ପୋଲିସ ପହଞ୍ଚିବା ପରେ ବୁଝାସୁଝା କରିବା ପରେ ଯାଇ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଏବଂ ତା ସହିତ ଅଞ୍ଚଳବାସୀ ମଧ୍ୟ ଦାବି କରିଥିଲେ ଯେ ତୁରନ୍ତ କ୍ଷତିପୂରଣ ସେମାନଙ୍କୁ ଯୋଗାଇ ଦିଆଯାଉ। ତା ସହିତ ଆଉ ଗୋଟେ ଦାବି ମଧ୍ୟ ରହିଥିଲା, ଯୋଉ ସ୍ଥାନୀୟ ସରପଞ୍ଚ ମଧ୍ୟ କରିଛନ୍ତି ଯେ 53 ନମ୍ବର ଜାତୀୟ ରାଜପଥର ସେଇ ଅଞ୍ଚଳଟି ବାରମ୍ବାର ସେଠି ଦୁର୍ଘଟଣା ଘଟୁଛି, କିନ୍ତୁ ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏ ନେଇ କୌଣସି ପଦକ୍ଷେପ ନେଉନାହାନ୍ତି ଯେ ଦୁର୍ଘଟଣାକୁ କିଭଳି ଭାବେ ରୋକାଯାଇପାରିବ ଏବଂ ଯୋଉ ରାସ୍ତା କାମ ରହିଛି ଅଧୁରା ରହିଛି ତାହା କିଭଳି ଭାବରେ ତୁରନ୍ତ ସରିବ।
ଆଶିଷ, ପରିବାର ଲୋକଙ୍କ ତରଫରୁ କ'ଣ କୁହାଯାଇଛି? ଯାହା ଆମ ପାଖରେ ଖବର ଅଛି କି ପରିବାରରେ ଉତ୍ସବର ମାହୋଲ ଥିଲା, ପରିବାରରେ ପୁଅର ବାହାଘର ହୋଇଥାନ୍ତା, ଖୁସି ଥିଲା, ସେଥିପାଇଁ ସେମାନେ କାର୍ଡ ବାଣ୍ଟିବାକୁ ଯାଇଥିଲେ, କିନ୍ତୁ ଏଭଳି ଏକ ଘଟଣା ଘଟିଲା ଯେଉଁଥିରେ ତାଙ୍କର ଜୀବନ ଚାଲିଯାଇଛି। ପରିବାର ଲୋକ ଅଧିକ ମାତ୍ରାରେ ମର୍ମାହତ ବର୍ତ୍ତମାନ ଥିବେ, ଏ ଘଟଣାକୁ ଗ୍ରହଣ କରିପାରୁନଥିବେ। କ'ଣ ପରିସ୍ଥିତି ରହିଛି ସେଠି ଆଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ସୁଷମା ପରିଡ଼ା ଯିଏ ମୃତକ ରହିଛନ୍ତି, ସେ ଯେତେବେଳେ ତାଙ୍କର ଦୁର୍ଘଟଣାରେ ଗତକାଲି ଜୀବନ ଯାଇଛି, ଏ ଘଟଣା ଯେତେବେଳେ ତାଙ୍କ ଘରେ ପହଞ୍ଚିଥିଲା ବା ଗାଁରେ ପହଞ୍ଚିଥିଲା, ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା।
କାରଣ ସମସ୍ତଙ୍କର ଖୁସି ରହିଥିଲା, ଆଶା ରହିଥିଲା ଯେ ଖୁବ କମ ଦିନ ଭିତରେ ନିକଟରେ ଯେହେତୁ ତାଙ୍କ ପୁଅର ବାହାଘର ରହିଥିଲା, ତେଣୁ ସମସ୍ତଙ୍କ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଥାନ୍ତା, ହସ ଖୁସିରେ ସମସ୍ତେ ମଜିଥାନ୍ତେ। କିନ୍ତୁ ତା ପୂର୍ବରୁ ଏତେ ବଡ ଦୁଃଖଦ ଖବର ପହଞ୍ଚିବ ଏ କଥା କେହି ବି ବିଶ୍ୱାସ କରିନଥିବେ। ତେଣୁ ଯେତେବେଳେ ଗତକାଲି ଘଟଣା ଘଟିଲା, ସମସ୍ତେ ଏଥିରେ ଦୁଃଖରେ ଭାଙ୍ଗି ପଡିଛନ୍ତି ଏବଂ ବାହାଘରକୁ ନେଇ ବର୍ତ୍ତମାନ ମଧ୍ୟ ଗୋଟେ ପ୍ରକାର ଆଶା ଆଶଙ୍କା ସୃଷ୍ଟି ହୋଇଛି ଯେ ବାହାଘର ଆଗାମୀ ଦିନରେ ତ ଲାଗୁନାହିଁ ହେବା ଭଳି, ପୁଣି ହୁଏତ ପରବର୍ତ୍ତୀ ସମୟରେ କିଛି କରାଯାଇପାରିବ। ତ ନିହାତି ଭାବରେ ଏ ଖବର ସମସ୍ତଙ୍କୁ ମର୍ମାହତ କରିଛି ଏବଂ ସମସ୍ତେ ଭାଙ୍ଗି ପଡିଛନ୍ତି। କେବଳ ସୁଷମା ପରିଡ଼ାଙ୍କ ଘର ନୁହଁ, ସମ୍ପୂର୍ଣ୍ଣ ଗାଁରେ ମଧ୍ୟ ଏ ଖବରକୁ ନେଇ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ଏବଂ ଗୋଟେ ଚର୍ଚ୍ଚାର ଆଲୋଚନାର ବିଷୟ ବର୍ତ୍ତମାନ ହେଇଛି ଯେ ନିକଟରେ ବାହାଘର କରିଥାନ୍ତେ, ଯେଉଁ ପୁଅର ବାହାଘର କରିଥାନ୍ତେ ଏବଂ ଖୁସି ବାସିରେ ସେମାନେ ମଜିଥାନ୍ତେ, କିନ୍ତୁ ତା ପୂର୍ବରୁ ମାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ କଥାକୁ କେହି ବି ଗ୍ରହଣ କରିପାରୁନାହାନ୍ତି।
ଆଚ୍ଛା, ତ ଇଏ ଗୋଟିଏ ଦୁଃଖଦ ଘଟଣା ଢେଙ୍କାନାଳରେ ଘଟିଯାଇଛି, ଯେତେବେଳେ ପୁଅର ବାହାଘର ପାଇଁ ନିମନ୍ତ୍ରଣ କାର୍ଡ ବାଣ୍ଟିବାକୁ ଯାଇଥିଲେ ଏବଂ ଫେରିବା ସମୟରେ ଏକ ଭୟଙ୍କର ଦୁର୍ଘଟଣା ହୋଇଥିଲା। ପରଜଙ୍ଗ ବାଇପାସ୍ ନିକଟରେ ଦୁର୍ଘଟଣାରେ ମାଆଙ୍କର ଜୀବନ ଚାଲିଯାଇଛି, ବାପା ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କର ସୂଚନା ପାଇଁ।
ମେଡ଼ିସିନ ଦେଖୁନ ଯିଏ ମୋ ବୋଉ ପଡ଼ିଛି।